ଏ ଘରଟା କଣ ମଶାଣି ପାଲଟି ଗଲାଣି। ଛି ଛି ଛି, ଏ ଗାଁ ଦାଣ୍ଡ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଏ ଗାଁ ଲୋକ ମାର କଥା ଆଉ ସହି ପାରୁନି। ଅଣନିଶ୍ୱାସୀ ହେଇଗଲିଣି। ଇଚ୍ଛା ହଉଛି ମାରିଦେବି, ନହେଲେ ମରିଯିବି।
ବିଶ୍ୱାସ, ଆରେ କଣ ହୋଇଛି? ଘରଟା ଭିତରେ ଏମିତି ବିରକ୍ତ ହେଉଛୁ?
କେବଳ ତମରି ପାଇଁ, ତମରି ପାଇଁ ତା ସାହସ ବଢି ଯାଇଛି। ତମରି ପାଇଁ ସେ ଆଜି ଇନ୍ଦ୍ରଚନ୍ଦ୍ର ମାନୁନି। ସମସ୍ତେ କହୁଛନ୍ତି ବ୍ରଜରାଜ ଦର୍ଜୀ ଗୋଟେ ବେଶ୍ୟା, ବିଟପି, କଳଙ୍କିନୀ। ଛି ଛି ଛି, ଗାଁ ସାରା ଛକ ସାରା ସବୁଠି ପୋଷ୍ଟର ଲାଗିଛି, ରାଧା ଖୋଲିଛି ପ୍ରେମ ବଜାର, ନୂଆ ଡକ୍ଟର ସହିତ ଲଟର ପଟର। ଛି!
ବହୁତ ହେଇଗଲା। ଏ କୁଳଙ୍ଗାର, ଏ ଗାଁରେ କେତେଟା ଲଫଙ୍ଗା ଟାଉଟର କଥା ଶୁଣି ଭଉଣୀଟାକୁ ଧିକ୍କାର କରୁଛୁ। ନିଜକୁ କେବେ ଦେଖିଛୁ?
ବାପା!
ଚୁପ୍! ବାପା ବୋଲି କାହିଁକି ଡାକୁଛୁ? ବାପା ଶବ୍ଦର ଅର୍ଥ କଣ ବୁଝିଛୁ? ଦି ପଟ ରୁଟି, ଦି ପଟ ରୁଟି, ଲୋଟାଏ ପାଣି ପିଇ ଦିନ ସାରା ମିଲରେ ଖଟି ଖଟି ଯାହା ସବୁ ଟଙ୍କା ପଇସା ରୋଜଗାର କରିଥିଲି, ତୋରି ମୁହଁରେ ଲଗାଇ ଦେଇଥିଲି। ଭାବିଥିଲି ଏ ଗଛଟା ଦିନେ ବଡ଼ ହବ, ମତେ ଟିକେ ଛାଇ ଦବ, ମତେ ଟିକେ ଶୀତଳତା ଦବ। ହେଲେ ମୋର ସବୁ ପରିଶ୍ରମ ବୃଥା ହୋଇଗଲା। ମୋ ଆଶା ଭରସା ସବୁ ମାଟିରେ ମିଶିଗଲା, ମାଟିରେ।
ଏଇଟା କଳିଯୁଗ ବାପା, ଟଙ୍କାର ଯୁଗ, ଅହଙ୍କାର ପ୍ରତିପତ୍ତିର ଯୁଗ, ବ୍ୟାଘ୍ରାର ବ୍ୟାଙ୍କିଂର ଯୁଗ। ଏଠି ଆମ ଭଳି ଗରିବର ସ୍ଥାନ ନାହିଁ ବାପା, ବଞ୍ଚିବାର ଅଧିକାର ନାହିଁ। ଏଠି ନ୍ୟାୟ ଧର୍ମକୁ ସମାଧି ଦିଆଯାଏ, ଅନ୍ୟାୟ ଅତ୍ୟାଚାରକୁ ପ୍ରୋତ୍ସାହନ ଦିଆଯାଏ। ସେଠି ଆମ ଭଳି ବିଏ, ଏମଏ ପଢୁଥିବା ପିଲାଙ୍କ ପାଇଁ ଚାକିରି ନାହିଁ ବାପା। ଲକ୍ଷ ଲକ୍ଷ ଟଙ୍କା ଡୋନେସନ ଦେଇ ରେସିଡେନ୍ସିଆଲ କଲେଜରେ ପଢୁଥିବା ପିଲାଙ୍କ ପାଇଁ ଚାକିରି ଅଛି, ହେଲେ ଆମ ପାଇଁ ନାହିଁ। ଆଉ ଏଥିପାଇଁ ଦାୟୀ ମୁଁ ନୁହଁ, ଦାୟୀ ହଉଛ ତମେ ଆଉ ବାପା।
ଆଜି ତୋର ଭଉଣୀ କଥା ଚିନ୍ତା ହେଇଗଲା, ଘର କଥା ମୁଣ୍ଡରେ ପଶିଗଲା। ବଢିଲା ଭଉଣୀଟାକୁ ବେକରେ ବାନ୍ଧି ଗାଁ ଦାଣ୍ଡରେ ଚାଲିଲା ବେଳେ ତ ମଥାଟା ଟିକେ ତଳକୁ ହେଇଗଲାଣି।
ବାପା!
ବାପା, କଣ ହେଇଛି? ତମେ ଏମିତି କାନ୍ଦୁଛ? ଏ ବିଶ୍ୱାସ, ଆରେ କଣ ହେଇଛି?
କଣ ହବ? କେବଳ ତୋରି ପାଇଁ ଆଜି ଘରେ ଅନର୍ଥ ସୃଷ୍ଟି ହେଇଛି, ଅନର୍ଥ।
କଣ କହିଲୁ ରେ ମୋ ଝିଅ ପାଇଁ ଆଜି ଏ ଘରେ ଅନର୍ଥ ସୃଷ୍ଟି ହେଇଛି। ତୋର ଯଦି ଇଜ୍ଜତକୁ ଏତେ ଡର, ତାହେଲେ ଏ ମୁହୂର୍ତ୍ତରେ ଘର ଛାଡି ଚାଲିଯା।
ନାଇଁ ବାପା,
ଯେଉଁଦିନ ମଣିଷ ହେବୁ, ରୋଜଗାର କରିବୁ, ସେଇଦିନ ଏ ଘରକୁ ଫେରି ଆସିବୁ।
ନାଇଁ ବାପା।
ତୋତେ ତୋ ବାପର ନିୟମ।
ବାପା, ନିୟମ ପକେଇଦେଲ, ହୃଦୟକୁ ବଚନ କରି ବନବାସର ଆଦେଶ ଦେଇଦେଲ। ଚାଲିଯିବି ବାପା, ତମ କଥା ମାନି ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି।
ଏ ବିଶ୍ୱାସ, କଣ କହିଲୁ? ତୁ ଘର ଛାଡ଼ି ଚାଲିଯିବୁ? ହେ ପାଗଳା ହେ, ଆରେ ତୁ ପରା ମୋ ଜୀବନ, ମୋ ଛାତିର କଲିଜା। ତତେ ଛାଡ଼ି ତୋ ଅପା ତ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବନି ରେ। ଆରେ କହିଲୁ ଦେଖି, ଏତେ ଶୀଘ୍ର ଭାଇ ଭଉଣୀ ପବିତ୍ର ସମ୍ପର୍କକୁ ତୁ ତୁଟି ଦେଇ ଯିବୁ କେମିତି? ଆରେ କେମିତି ତୁଟି ଦେବାକୁ ଚାହୁଁଛୁ?
ବାପା ଲୋ, ବାପା ପରା ନିୟମ ଦେଇ ଲୋକରୁ ତିନି ଘର ଟାଣିଦେଲେ।
ବିଶ୍ୱାସ,
କେମିତି ଏଠି ପଡି ରହିବି, କେମିତି? ଏ ବାପା, ଛୋଟବେଳେ ବାପା ମାରିଲା ବେଳେ ତୁ ମତେ ତୋ ପଛପଟେ ଲୁଚେଇ ଦଉଥିଲୁ ନା, ମନ ବୁଝେଇବାକୁ ଯାଇ ରାମ ଦୋକାନରୁ ଚକୋଲେଟ କିଣି ଦଉଥିଲୁ ନା।
ଆରେ ପାଗଳା,
ମା ଚାଲିଗଲା ଦିନୁ ତୁ ପରା ମୋ ମା ଲୋ।
ହେ ବିଶ୍ୱାସ,
ହେଲେ ମୁଁ ଆଜି ଜାଣୁଛି ଲୋ ବାପା, ଆଜି ମୁଁ ବୁଝୁଛି ତୁମରି ପାଇଁ କେତେ କଷ୍ଟ ସହିଛୁ। ନିଜେ ଟ୍ୟୁସନ କରି ନିଜ ପାଇଁ କିଛି ନ କରି ମୋ ପାଇଁ ଦିନ ରାତି ଏକ କରିଦେଇଛୁ। ଦିକ୍ ଦିକ୍ ମୋ ଭାଇ।
ନାଇଁ ବାବା, ସେମିତି କହନା।
ଯାଉଛି ଲୋ ଅପା, ମୋ ଭାଗ୍ୟକୁ ନେଇ ମୁଁ ଯାଉଛି। ଅପା ଲୋ, ମତେ ଭାରି ଭୋକ ହଉଛି ଲୋ ଅପା, ମତେ କଣ ଗଣ୍ଡେ ଖାଇବାକୁ ଦବୁନି? ମୁଁ ଜାଣିଛି ଘରେ କିଛି ରନ୍ଧା ହେଇନଥିବ, ହେଲେ ପଖାଳ ଥିବ। ଅପା ଲୋ, ତୋ ହାତର ସେଇ ଲୁଣ ପଖାଳ ମୋ ପାଇଁ ସରଗ ସୁଖ।
ମୁଁ ନିଜ ହାତରେ ଖୋଇଦେବି।
ଗଲାବେଳେ ମତେ ଗୋଟେ ଗଣ୍ଡେ ଖାଇବାକୁ ଦବୁନି?
ତୋତେ ଖାଇବାକୁ।
ମୁଁ ଜାଣିଛି ଲୋ ଅପା, ମୋ ଜୀବନର ଆଶା ନାହିଁ, କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ନିଜ ଭାଗ୍ୟ ଯେତେବେଳେ ଭଗାରି ସାଜିବ, ବାଟୋଇ ପାଇଁ କି ଆଉ କିଏ ସାହା ହବ? ନିଜ ଭାଗ୍ୟ ଯେତେବେଳେ ଭଗାରି ସାଜିବ, ବାଟୋଇ ପାଇଁ କି ଆଉ କିଏ ସାହା ହବ? ଆଗରେ ଦୁନିଆ, ପଛରେ ନିଆଁ, ଜୀବନ ବାଟରେ ଧୂଆଁ ଖାଲି ଧୂଆଁ। ତୋ ଭାଗ୍ୟରେ କଣ୍ଟା ଖାଲି ଫୁଲ।